ଶ୍ରୀଜୀଉଙ୍କ ଅନବସର ସେବାରେ ନିୟୋଜିତ ହୋଇଛନ୍ତି କୁନି ଦଇତାପତି ବଳଭଦ୍ର ଦାସ ମହାପାତ୍ର। ଚକାବିଜେ ଦଶମୀ ତିଥିରେ ଏହି ଦଇତାପତି ଘରର ସେବକ ସେବାରେ ନିୟୋଜିତ ହୋଇଛନ୍ତି। ଦଇତାପତି ଘରେ ଜନ୍ମିତ ପୁଅ 21 ଦିନ ହେବା ପରେ ତାଙ୍କୁ ଅନବସର ସେବା କରିବାର ସୌଭାଗ୍ୟ ମିଳିଥାଏ। ସେହି କ୍ରମରେ ଜଗଦୀଶ ଦାସ ମହାପାତ୍ରଙ୍କର ପୁଅ ବଳଭଦ୍ର ଶ୍ରୀମନ୍ଦିରରେ ପ୍ରବେଶ କରିଥିବା ବେଳେ ଦଇତାପତି ଭାଗରୀ ହିସାବରେ ପରିଗଣିତ ହୋଇଛନ୍ତି। ଦଇତାପତି କୂଳରେ ସେବା ନେଇ ଶାଢ଼ୀ ବନ୍ଧାର ପରମ୍ପରା ନଥିବା ବେଳେ କେବଳ ଅଣସର ସମୟରେ ହିଁ କୁନି ପିଲାଙ୍କର ସେବା ନେଇ ପ୍ରବେଶ କରିବାର ପରମ୍ପରା ରହିଛି। ଶ୍ରୀଜଗନ୍ନାଥଙ୍କର ସେବା ନୀତିର ଏହା ଏକ ଅନନ୍ୟ ପରମ୍ପରା। ପାଟବସ୍ତ୍ର ବେଶଭୂଷାରେ କୁନି ଦଇତା ପ୍ରବେଶ କରିବା ବେଳେ ସିଂହଦ୍ୱାର ପରିବେଶ ବେଦଧ୍ୱନିରେ ପ୍ରକମ୍ପିତ ହୋଇଥିଲା।
ଏଇଟା ହେଲା ଆମ ପ୍ରଥମ ଥର ଆମେ ଜଗନ୍ନାଥଙ୍କୁ ଛୁଇଁଲେ ଆମେ ଦଇତାପତି ରୂପେ ପରିଚିତ ହଉ। ଏ ଅନବସର ଟାଇମ୍ ତା ଜନ୍ମ ତ ସେଇଥିପାଇଁ ହେଇଛି ସେବା କରିବାକୁ। ସେଥିପାଇଁ ଆମକୁ ନା କିଏ ଶିଖାନ୍ତି ନା ଆମେ କାହାଠୁ ଶିଖୁ। ଆମେ ସେମିତି 21 ଦିନଠୁ ଆମେ ଜଗନ୍ନାଥ ସେବାରେ ଲାଗିଯାଉ, ଯେଉଁଟାକି ଆମେ ଦେଖି ଦେଖି ବାବା ଜେଜେବା କ'ଣ କରୁଛନ୍ତି କ'ଣ ନାହିଁ ସେଇଟା ଦେଖି ଦେଖି ଆମେ ଶିଖିଯାଉ।
ପିଲାଟିର 21 ଦିନ ହେଇଥାଉ, 21 ଦିନ ପରେ ତାକୁ ଯେତେ ଦିନ ହେଇଥାଉ, ପିଲା କେମିତି ଯାଇକରି ସେଠି ମହାପ୍ରଭୁଙ୍କ ପାଖରେ ଶରଣାଗତ ହେବେ ଏବଂ ମହାପ୍ରଭୁଙ୍କୁ କିଛି ଭେଟି ଦେବେ ଏବଂ ତାପରେ ଜଗନ୍ନାଥ ସେବାରେ ସେ ନିୟୋଜିତ ହେଲା ବୋଲି ଆମର ଦଇତା ନିଯୋଗରେ ସେଇଟା ପ୍ରମାଣିତ ହେଲା। ଏବଂ ସେମାନେ ଆସ୍ତେ ଆସ୍ତେ ଯେତେବେଳେ ବଡ଼ ହେବେ, ସେମାନେ ସେଠି ଯାଇକରି ମହାପ୍ରଭୁଙ୍କର କ'ଣ କ'ଣ ସବୁ ଗୁପ୍ତ ନୀତି ହେଉଛି, ସେମାନେ ସେ ସେବା ତାକୁ ନିଜେ ଦେଖିକିରି ତାପରେ ସେମାନେ ସେ ସେବା କରିବେ। ଯେମିତି ଆମେ ଆମ ବାପାମାନେ ଆମକୁ ନେଇଥିଲେ, ଆମମାନେ ପିଲାବେଳେ ଆମେ ଦେଖିଥିଲୁ ଯେମିତି ସେବା କରୁଛୁ, ସେମିତି ପିଲାମାନେ ସେଇଠୁ ଅଣସର ଘରେ ଶିଖିକିରି ମହାପ୍ରଭୁଙ୍କର ସେ ଗୁପ୍ତ।